ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ଖବର ଅଭିଯାନ ଆରମ୍ଭ କରିବା। ଲେଭେଲ କ୍ରସିଂ ପାର ହେଉଥିବା ବେଳେ ବାଇକ୍କୁ ପିଟିଲା ଟ୍ରେନ୍। ଏହି ଦୁର୍ଘଟଣାରେ ଜଣଙ୍କ ମୃତ୍ୟୁ ଘଟିଛି। ମୃତକ ଜଣକ ହେଲେ ରମ୍ଭା ଥାନା ଅନ୍ତର୍ଗତ ସାବୁଳିଆ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ହରେକୃଷ୍ଣ ସାହୁ। ବାଇକ୍ ଯୋଗେ ଲେଭେଲ କ୍ରସିଂ ପାର ହେଉଥିବା ବେଳେ ଏକ ଟ୍ରେନ୍ ଆସି ତାଙ୍କୁ ଧକ୍କା ଦେଇଥିଲା। ଏକ ସରକାରୀ ମଦଭାଟିକୁ ପୋଡ଼ିଦେଲେ ମାଓବାଦୀ। ରାୟଗଡ଼ା ଜିଲ୍ଲା ରଘୁବାରୀ ଗାଁରେ ଦେଖିବାକୁ ମିଳିଛି ଏଭଳି ଘଟଣା। ମାଓବାଦୀମାନେ କର୍ମଚାରୀମାନଙ୍କୁ ମାଡ଼ ମାରିଥିବା ମଧ୍ୟ ଅଭିଯୋଗ ହୋଇଛି। ଘଟଣାସ୍ଥଳରୁ ସିପିଆଇ ମାଓବାଦୀ ଲେଖାଥିବା ଏକ ମାଓ ପୋଷ୍ଟର ମିଳିଛି। ମଦ ଦୋକାନ ସହ ଏକ ମୋଟର ସାଇକେଲ ମଧ୍ୟ ପୋଡ଼ି ଦେଇଥିବାର ସୂଚନା ମିଳୁଛି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ପୋଲିସ 3 ଜଣ ଆନ୍ତଃଜିଲ୍ଲା ଚୋରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନଙ୍କ ନିକଟରୁ 6ଟି ମୋବାଇଲ, ଗୋଟିଏ କ୍ୟାମେରା, ଗୋଟିଏ ବାଇକ୍ ଓ ଲୁହା ରଡ୍ ଜବତ ହୋଇଛି। ଗିରଫ ଅଭିଯୁକ୍ତମାନେ ହେଲେ ଟିଟଲାଗଡ଼ର ନୀତିନ ଦଳେଇ, ସିନାପାଲିର ଜଗବନ୍ଧୁ ପ୍ରଧାନୀ ଏବଂ ଖଡ଼ିଆଳର ସାଧୁ ବଞ୍ଛୋର। କିଛିଦିନ ତଳେ ଖଡ଼ିଆଳ ଲାଞ୍ଜି ଗାଁରେ ଏକ ବଡ଼ ଧରଣର ଚୋରି ହୋଇଥିଲା। 9 ଦଫା ଦାବିରେ କେନ୍ଦ୍ରାପଡ଼ାରେ ଆଶାକର୍ମୀଙ୍କ ଶୋଭାଯାତ୍ରା। ନିଖିଳ ଓଡ଼ିଶା ଆଶାକର୍ମୀ ସଂଘ ପକ୍ଷରୁ ତିନିମୁହାଣୀଠାରୁ ଏକ ଶୋଭାଯାତ୍ରା ବାହାରି ଜିଲ୍ଲାପାଳଙ୍କ ଅଫିସ ଆଗରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏଥିରେ ଆଶାକର୍ମୀ, ଆଶା ସାଥୀ ଏବଂ ଏନ୍ଏଚ୍ଏମ୍ କର୍ମଚାରୀଙ୍କୁ ସରକାରୀ ଚାକିରିର ମାନ୍ୟତା, ଯୋଗ୍ୟତା, ଅଭିଜ୍ଞତା ଭିତ୍ତିରେ ପ୍ରମୋସନ, ବୀମା ପ୍ରଦାନ ଆଦି 9 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛି ଆଶାକର୍ମୀ ସଂଘ। ଏହି ଦାବି ଉପରେ ତୁରନ୍ତ ବିଚାର କରା ନ ଗଲେ ଆସନ୍ତା ମେ 9 ତାରିଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବାକୁ ଚେତାବନୀ ଦିଆଯାଇଛି। ମୟୂରଭଞ୍ଜ ଜିଲ୍ଲା ବହଳଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଅବ୍ୟବସ୍ଥା ଏବଂ ଡାକ୍ତର ନିଯୁକ୍ତି ଦାବିରେ ଧାରଣା। ବିଜେପି ପକ୍ଷରୁ ଡାକ୍ତରଖାନା ପରିସରରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ହସ୍ପିଟାଲର ଅବ୍ୟବସ୍ଥା ଦୂର ସହ ଡାକ୍ତର ନିଯୁକ୍ତି, ଶଲ୍ୟ ଚିକିତ୍ସକ, ଏଏନ୍ଏମ୍, ସୁଇପର ଆଦି ଦାବିରେ ଆନ୍ଦୋଳନ କରାଯାଇଛି। ଏନେଇ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଦାବିଗୁଡ଼ିକ ଶୀଘ୍ର ପୂରଣ ନ କରାଗଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାକୁ ବିଜେପି ପକ୍ଷରୁ ଚେତାବନୀ ଦିଆଯାଇଛି।
ଅବହେଳିତ ହେଇକି ଅଛି। ଏଥିରେ ଯେତିକି ସଂଖ୍ୟାରେ ଡାକ୍ତର ରହିବା କଥା ସେତିକି ସଂଖ୍ୟାରେ ଡାକ୍ତର ନାହାନ୍ତି। ବିଶେଷ କରି ଆମର gynaec, child specialist, surgery specialist କେହି ନାହାନ୍ତି ଏବଂ ଏଠି ବହୁତ ଗୁଡ଼ା ପୋଷ୍ଟ ଭ୍ୟାକେଣ୍ଟ ଅଛି। ତେଣୁ ଆମର ଏଇ ଯେଉଁ ପୋଷ୍ଟ ଫିଲ୍ଅପ୍ ପାଇଁ ଆମ ଏଇ ବିଜେପି ଦଳରୁ ଆଜି ଗୋଟେ ଗଣ ଧାରଣା ଦିଆହେଉଛି।
ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଗୁରୁଣ୍ଡାଠାରେ ନିର୍ମିତ ହୋଇଥିବା ଗ୍ରିଡ୍କୋକୁ କାର୍ଯ୍ୟକ୍ଷମ କରିବା ଦାବିରେ ୱେସ୍କୋ ଅଫିସ ଘେରାଉ। କଣ୍ଟାବାଞ୍ଜି କଂଗ୍ରେସ ଅଫିସଠାରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିବା ପରେ ୱେସ୍କୋ ଅଫିସ ଆଗରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। 5 ବର୍ଷ ପୂର୍ବରୁ ଗ୍ରିଡ୍ କାର୍ଯ୍ୟ ଆରମ୍ଭ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇପାରିନି। ତେଣୁ ଗ୍ରିଡ୍କୁ ଶୀଘ୍ର କାର୍ଯ୍ୟକ୍ଷମ କରିବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ତେବେ ଅଷ୍ଟମ ଦିନ ମଧ୍ୟରେ ସମସ୍ୟାର ସମାଧାନ ନ ହେଲେ ଆନ୍ଦୋଳନକୁ ଜୋରଦାର କରାଯିବାକୁ ଚେତାବନୀ ଦିଆଯାଇଛି। ସେପଟେ ତୁରନ୍ତ ସମସ୍ୟାର ସମାଧାନ କରାଯିବାକୁ କହିଛନ୍ତି ଏସ୍ଡିଓ।
ଉଦ୍ଘାଟନ 5 ମାସ ତଲେ ହେଇଛେ, କିନ୍ତୁ ଗ୍ରିଡ୍ ଆଜି ପର୍ଯ୍ୟନ୍ତ ନାଇଁ ଜଲବାର, ଚାର୍ଜ ନାହିଁ। 8 ଦିନ ଭିତରେ ଯଦି ବଙ୍ଗୋମୁଣ୍ଡା ଗ୍ରିଡ୍ କାର୍ଯ୍ୟକ୍ଷମ ନାଇଁ ହୁଏ, ତାହେଲେ କଣ୍ଟାବାଞ୍ଜି ଇଲେକ୍ଟ୍ରିକ୍ ଏସଡିଓ ଏବଂ ବଙ୍ଗୋମୁଣ୍ଡା ଜେଇ ଯେ ଚାର୍ଜରେ ଅଛେ, ଏମାନେ ଦାୟୀ ହେବେ। ଆର୍ ଏମାନେ ଯାହା ବି ଗଣ୍ଡଗୋଳ କି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେବା, ଏମାନେ ଦାୟୀ।
ପ୍ରତିବନ୍ଧକ ରହିଛି ସାର୍, କିଛି ଟେକ୍ନିକାଲ ପ୍ରୋବ୍ଲେମ୍ ତ ରହିଛି। ବର୍ତ୍ତମାନ ଅଧା ଅଲରେଡ଼ି ଗ୍ରିଡ୍ ତ ଅଲରେଡ଼ି ଚାର୍ଜ ହେଇଛି ବର୍ତ୍ତମାନ, ଆଉ ଲାଇଟ୍ ବି ଜଳୁଛି ଅଲରେଡ଼ି। କିନ୍ତୁ ଏଇ ଯେଉଁ ଆମର ବଙ୍ଗୋମୁଣ୍ଡା ଭିତରେ, ଟାଉନ୍ ଭିତରେ କେତେଟା ସବଷ୍ଟେସନ୍ ବି କମ୍ପ୍ଲିଟ୍ ହେଇଗଲାଣି, ଆଉ ଖାଲି ଅଳ୍ପ 7-8ଟା ଖଣ୍ଡେ ବାକି ଅଛି। 12ଟା ସବଷ୍ଟେସନ୍ ଅଲରେଡ଼ି କମ୍ପ୍ଲିଟ୍ କରିଦେଲୁଣି ଆମେ, ଆଉ 8ଟା ଖଣ୍ଡେ ବାକି ଅଛି। ଆଉ ମୁଁ ଇଞ୍ଜିନିୟର ସାଙ୍ଗରେ ଆଜି ବି କଥା ହେଇଥିଲି, ସେ ତ କହୁଛନ୍ତି ବି ମାନେ ମ୍ୟାକ୍ସିମମ୍ 15 ଦିନ ଭିତରେ ଚାର୍ଜ କରିବେ ବୋଲି।
ଢେଙ୍କାନାଳ କୁଆଳଠାରେ ଜଙ୍ଗଲ ବିଭାଗର ଜାଗାରେ ଥିବା ଢାବାକୁ ଉଚ୍ଛେଦ କରିବାକୁ ଫେରିଆସିଲା ପ୍ରଶାସନ ଯାଇକି, କାହିଁକିନା ଜଙ୍ଗଲ ଜାଗାରେ ପରମହଂସପୁର ଗାଁର ସୁରେଶ ଚନ୍ଦ୍ର ସାହୁ କରିଥିବା ଢାବାକୁ ଉଚ୍ଛେଦ କରିବା ପାଇଁ ତହସିଲଦାର, ଥାନା ଅଧିକାରୀ ଏବଂ ବନ ବିଭାଗ ଅଧିକାରୀମାନେ ଯାଇଥିଲେ। ହେଲେ ଆସିଲା ବେଳକୁ ସେଠାରେ ଦଳିତ ସେବାଶ୍ରମ କୁଆଳ ବୋଲି ଲେଖାଯାଇଥିବା ଦେଖିବାକୁ ମିଳିଥିଲା। ସ୍ଥାନୀୟ ଲୋକେ ଆସି ଏନେଇ ଅଧିକାରୀଙ୍କୁ ଅନୁରୋଧ କରିବା ପରେ ସେମାନେ 3 ଦିନ ସମୟ ଦେଇଛନ୍ତି। ଜିନିଷପତ୍ର ନେବା ପରେ ପୁଣି ଉଚ୍ଛେଦ କରାଯିବ ବୋଲି ଏସିଏଫ୍ଓ କହିଛନ୍ତି।
ନୋଟିସ୍ ସର୍ଭ କରାଯାଇଛି ଆଉ ସେ ପରିପ୍ରେକ୍ଷୀରେ ଆମେ ଆସିଥିଲୁ ଆଜି ଡିମୋଲିସ୍ କରିବା ପାଇଁ। କିନ୍ତୁ ଏଠି ଲୋକାଲ ଜନ ସମାଜରେ ସେମାନେ ବି ବହୁତ ପବ୍ଲିକ୍ ଆସିକିରି ରିକ୍ୱେଷ୍ଟ କଲେ ଆଉ କରିବା ଦ୍ୱାରା ତାଙ୍କୁ 3 ଦିନ ଟାଇମ୍ ଦିଆଯାଇଛି, ଯେହେତୁ ସେମାନେ ନିଜେ ନିଜେ ଏଇଟାକୁ ସିଫ୍ଟିଂ କରିଦେବେ ଆଉ ଏଇଟାକୁ ଡିମୋଲିସ୍ କରିବେ ବୋଲି ସେମାନେ ପ୍ରତିଶ୍ରୁତି ଦେଇଛନ୍ତି।
ପୁରୀ ସ୍ୱର୍ଗଦ୍ୱାରର ପୁରୁଣା ରେକର୍ଡଠାରେ ଥିବା ସମସ୍ତ ଜମିର ପୁନରୁଦ୍ଧାର ଦାବିରେ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର ହୋଇଛି। ସ୍ୱେଚ୍ଛାସେବୀ ଅଭିଷେକ ଦାସଙ୍କ ପକ୍ଷରୁ ଆଗତ ମାମଲାରେ ମୁଖ୍ୟ ଶାସନ ସଚିବ, ରାଜସ୍ୱ ସଚିବ, ଦେବୋତ୍ତର କମିଶନର, କେନ୍ଦ୍ରାଞ୍ଚଳ ଆରଡିସି, ପିକେଡିଏ, ପୁରୀ ମ୍ୟୁନିସିପାଲିଟି ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସମେତ ମୋଟ 10 ଜଣଙ୍କୁ ପକ୍ଷଭୁକ୍ତ କରାଯାଇଛି। ସ୍ୱର୍ଗଦ୍ୱାରର ପୂର୍ବ ପରିସୀମା ମଧ୍ୟରେ ଥିବା ଜମିକୁ ଏକାଧିକ ବ୍ୟକ୍ତି ଜବରଦଖଲ କରି ବାରମ୍ବାର କିଣାବିକା କରିଛନ୍ତି। ଏଥିରେ ପିକେଡିଏ, ପୁରୀ ମ୍ୟୁନିସିପାଲିଟି ଏବଂ ପ୍ରଶାସନର ସହଯୋଗ ରହିଛି ବୋଲି ଆବେଦନକାରୀ ଦର୍ଶାଇଛନ୍ତି। ତେଣୁ ଜବରଦଖଲ ହୋଇଥିବା ସମସ୍ତ ଜମି ସରକାରୀ ଖାତାକୁ ଫେରାଇ ଆଣିବା ପାଇଁ ଏବଂ ଜାଲ କାଗଜପତ୍ର ପ୍ରସ୍ତୁତ କରିଥିବା ବ୍ୟକ୍ତିଙ୍କ ବିରୋଧରେ ଫୌଜଦାରୀ ମାମଲା ରୁଜୁ କରିବାକୁ ଆବେଦନରେ ଉଲ୍ଲେଖ କରାଯାଇଛି। ଅନୁଗୁଳ ଜିଲ୍ଲା କନ୍ଧକୋଇଲି ଗାଁ ଲୋକେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଗାଁର ଶିବ ଦୀପକଙ୍କ ହତ୍ୟା ମାମଲାରେ ଅଭିଯୁକ୍ତମାନଙ୍କୁ ଗିରଫ ଦାବିରେ ଗାଁ ଲୋକେ ଆନ୍ଦୋଳନ କରିଥିଲେ। ଏଲ୍ଆଣ୍ଡଟି ଠିକା ସଂସ୍ଥାରେ ଦୀପକ ୱାଚମ୍ୟାନ୍ ଭାବେ କାର୍ଯ୍ୟରତ ଥିବାବେଳେ ତାଙ୍କୁ ହତ୍ୟା କରାଯାଇଥିଲା। ଦୀପକଙ୍କୁ 4 ଜଣ ଦୁର୍ବୃତ୍ତ ପିଟି ପିଟି ହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ଏହି ଘଟଣାରେ ପୋଲିସ ତଦନ୍ତ କରି ଜଣଙ୍କୁ ଗିରଫ କରିଛି। ତେବେ ଅନ୍ୟ 3 ଜଣଙ୍କର ଗିରଫ ଦାବି କରିଛନ୍ତି ଗାଁ ଲୋକେ। ମୋଦିଙ୍କ ଓଡ଼ିଶା ଗସ୍ତକୁ ବିରୋଧ କରିବ ଓଡ଼ିଶା ଯୁବ ସମାଜ। ଓଡ଼ିଶାକୁ ବିଭିନ୍ନ ସମୟରେ ଅବହେଳା କରିବା ଏବଂ ଗରିବ ବୋଲି ସମ୍ବୋଧନ କରିଥିବାରୁ ମୋଦିଙ୍କ ଗସ୍ତକୁ ସଂଗଠନ ପକ୍ଷରୁ ବିରୋଧ କରାଯିବ ବୋଲି କୁହାଯାଇଛି। ଓଡ଼ିଶାରେ ପ୍ରତିଷ୍ଠିତ ଆଇଓସିଏଲ୍ରେ ଓଡ଼ିଆଙ୍କୁ ନିଯୁକ୍ତି ସଂଖ୍ୟା କେତେ ବୋଲି ପ୍ରଶ୍ନ କରିବା ସହ ପୂର୍ବତଟ ରେଳପଥରେ ଓଡ଼ିଶାର ବେକାର ଯୁବକଙ୍କୁ ନିଯୁକ୍ତି, ସଂରକ୍ଷଣ ଆଦି ଦାବି କରିବ ସମାଜ।
ଯଦି ଓଡ଼ିଆ ଗରିବ, ଓଡ଼ିଶା ଗରିବ, ସେ ଯେଉଁ ଆସିବେ 15 ତାରିଖ ସ୍ପେଶାଲ କ୍ୟାଟାଗୋରୀ ଷ୍ଟେଟ୍, ଯେଉଁ ସ୍ୱତନ୍ତ୍ର ରାଜ୍ୟ ପାଇବା ଦାବି ସେ ଅଛି ଓଡ଼ିଶାର ପୂର୍ବରୁ, ସେ ଘୋଷଣା କରିବେ କି ସ୍ପେଶାଲ କ୍ୟାଟାଗୋରୀ ଷ୍ଟେଟ୍? ଯଦି ଏ ସବୁ ପ୍ରଶ୍ନର ଉତ୍ତର 15 ତାରିଖ ଆଗରୁ ନ ଦେବେ, ପ୍ରଧାନମନ୍ତ୍ରୀ ତଥା କେନ୍ଦ୍ର ମନ୍ତ୍ରିମଣ୍ଡଳକୁ ଓଡ଼ିଶାରେ ପୂରାଇ ଦିଆଯିବ ନାହିଁ, ତ ଦରକାର ପଡ଼ିଲେ ଏୟାରପୋର୍ଟ ରାସ୍ତା ମଧ୍ୟ ବ୍ଲକ୍ କରିଦିଆଯିବ। ସେଥିପାଇଁ ଓଡ଼ିଶାବାସୀ ଏକ ହେଇ ଲଢ଼ିବେ ଏବଂ ଠିକଣା ସମୟରେ ଠିକଣା ଜବାବ ଦେବେ।
ଭୁବନେଶ୍ୱରରେ ମିଳିବ ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ସେବା। ସମ୍ପୂର୍ଣ୍ଣ ସ୍ନାୟୁ ରୋଗ, ସ୍ନାୟୁ ଶଲ୍ୟ ଏବଂ ସ୍ନାୟୁ ନିଶ୍ଚେତକ ଆଦି ବିଷୟରେ ସ୍ୱତନ୍ତ୍ର ସେବା ଯୋଗାଇବ ଭୁବନେଶ୍ୱରସ୍ଥିତ କେୟାର ହସ୍ପିଟାଲ। ସ୍ନାୟୁ ସମ୍ବନ୍ଧୀୟ ରୋଗ ଯଥା ଅପସ୍ମାର, ଅଣ୍ଟା ଏବଂ ମୁଣ୍ଡ ବ୍ୟଥା, ଥରା ରୋଗ ଆଦିକୁ ଉଚ୍ଚସ୍ତରୀୟ ଡାକ୍ତର ସେବା ଏବଂ ଅତ୍ୟାଧୁନିକ ଉପକରଣ ଦ୍ୱାରା ଚିକିତ୍ସା କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କେୟାର ହସ୍ପିଟାଲର କର୍ତ୍ତୃପକ୍ଷ। ବରିଷ୍ଠ ସ୍ନାୟୁଶଲ୍ୟ ଚିକିତ୍ସକ ସିଦ୍ଧାର୍ଥ ଶଙ୍କର ସାହୁ, ଡାକ୍ତର ସୌଭାଗ୍ୟ ତ୍ରିପାଠୀ, ପ୍ରଦ୍ୟୁପ୍ତ ରଞ୍ଜନ ଭୂୟାଁ, ଶୁଭ୍ରାଂଶୁ ଶେଖର ଜେନା ପ୍ରମୁଖ ସମ୍ମିଳନୀରେ ଉପସ୍ଥିତ ଥିଲେ।
Unit has come up with all full-fledged medical specialities, multi-specialities and super specialities. Our MD sir and the Care Hospital as a whole wants to introduce the Center of Excellence in Neurosciences, which constitutes neurology services, neurosurgery services, neuroanesthesiology, critical care and neurorehabilitation under one roof.
Phulbani ସହର ଦେଇ ଯିବାକୁ ଥିବା ପ୍ରସ୍ତାବିତ ରାଞ୍ଚି ବିଜୟୱାଡ଼ା ଜାତୀୟ ରାଜପଥ ନିର୍ମାଣକୁ ଲୋକେ ବିରୋଧ କରିଛନ୍ତି। କନ୍ଧମାଳ ଜାଗରଣ ସାମୁଖ୍ୟ ଏବଂ ଫୁଲବାଣୀ ବାସିନ୍ଦାଙ୍କ ପକ୍ଷରୁ ଏହି ବିରୋଧ କରାଯାଇଛି। ସହର ବାହାରେ ବାଇପାସଟି ନିର୍ମାଣ କରିବାକୁ ଲୋକେ ଦାବି କରିଛନ୍ତି। ଏନେଇ ସେମାନେ ଶୋଭାଯାତ୍ରାରେ ବାହାରି କନ୍ଧମାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ସେଠାରେ ଜିଲ୍ଲାପାଳ ରଘୁଜୀଙ୍କୁ ଭେଟି ଏକ ସ୍ମାରକୀପତ୍ର ପ୍ରଦାନ କରିଥିଲେ ଆନ୍ଦୋଳନକାରୀ। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ର ହେବ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି।
କରିଡର ଯେଉଁଟା 157 ନମ୍ବର ଜାତୀୟ ରାଜପଥ ଭାବେ ମାନ୍ୟତା ପାଇଛି, ତା ପାଇଁ ବାଇପାସ୍ ରାସ୍ତା ନିର୍ମାଣ କରାଯାଉ। କାରଣ 6ଟା ୱାର୍ଡ଼ର ଲୋକମାନେ ଆ ଉପରେ ଚଳପ୍ରଚଳ ହେଉଛନ୍ତି। ତେଣୁ ଏ ରାସ୍ତା ପରେ ଏବେ NH ହେଲା ଫଳରେ ଏଠି ଦୁର୍ଘଟଣା ସଂଖ୍ୟା ବୃଦ୍ଧି ପାଇବ, ଲୋକମାନେ ଚଳପ୍ରଚଳ ହୋଇପାରିବେ ନାହିଁ, ଆଉ ଯାହାଫଳରେ ଧନ ଜୀବନ କ୍ଷତି ଘଟିବ।
ଭୁବନେଶ୍ୱର ପାରାମାଉଣ୍ଟ ସ୍ପୋର୍ଟିଂ ଗ୍ରାଉଣ୍ଡରେ ଆରମ୍ଭ ହୋଇଛି 15 ବର୍ଷରୁ କମ୍ ଅରବିନ୍ଦ ସ୍ମାରକୀ ରାଜ୍ୟସ୍ତରୀୟ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ। ଉଦ୍ଘାଟନୀ ମ୍ୟାଚ୍ରେ ଶହୀଦ ସ୍ପୋର୍ଟିଂ ବିଜୟ ହୋଇଛି। ଗତକାଲି ଖେଳାଯାଇଥିବା ଏକ ମ୍ୟାଚ୍ରେ ମୁକ୍ତେଶ୍ୱର କ୍ରିକେଟ୍ କ୍ଲବକୁ 6 ୱିକେଟ୍ରେ ପରାସ୍ତ କରିଛି ଶହୀଦ ସ୍ପୋର୍ଟିଂ କ୍ଲବ। ଟୁର୍ଣ୍ଣାମେଣ୍ଟରେ 16ଟି ଦଳ ଭାଗ ନେଇଛନ୍ତି। ଚାମ୍ପିୟନ ଦଳକୁ 20,000 ଟଙ୍କା ଏବଂ ରନର୍ସ ଅପ୍ ଦଳକୁ 10,000 ଟଙ୍କାର ପୁରସ୍କାର ଅର୍ଥ ପ୍ରଦାନ କରାଯିବ। 40 ଓଭର ବିଶିଷ୍ଟ ଟୁର୍ଣ୍ଣାମେଣ୍ଟକୁ ପାରାମାଉଣ୍ଟ ସ୍ପୋର୍ଟିଂ ଆୟୋଜନ କରିଛି। ଢେଙ୍କାନାଳ ଜିଲ୍ଲା କଟାବାହାଲ ଗାଁ ଜଙ୍ଗଲରୁ ଏକ ଭାଲୁର ମୃତଦେହ ଉଦ୍ଧାର ହୋଇଛି। ଭାଲୁର ମୁଣ୍ଡରେ ଆଘାତ ଲାଗିଥିବାରୁ ତାର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ପୋଷ୍ଟମର୍ଟମ ପରେ ଭାଲୁ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ଏସିଏଫ୍ଓ କହିଛନ୍ତି। ରାୟଗଡ଼ା ଜିଲ୍ଲା ଗୁଣୁପୁର ବିକ୍ରମପୁରଠାରେ 33/11 କେଭି ଲାଇନ୍ର ଉପକେନ୍ଦ୍ର ଉଦ୍ଘାଟିତ ହୋଇଛି। ଏହାକୁ ଜିଲ୍ଲାପାଳ ଗୁହାପୁନମ ତାପସ କୁମାର ଉଦ୍ଘାଟନ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ରାୟଗଡ଼ା ସାଉଥକୋର ଅଧୀକ୍ଷଣ ଯନ୍ତ୍ରୀ ପ୍ରତାପ କେଶରୀ ସାହୁଙ୍କ ସମେତ ବିଦ୍ୟୁତ ବିଭାଗ କର୍ମଚାରୀମାନେ ଉପସ୍ଥିତ ଥିଲେ। ଏହାଦ୍ୱାରା ଗୁଣୁପୁରର 4ଟି ଏବଂ ରାମନଗୁଡ଼ା ବ୍ଲକର 2ଟି ପଞ୍ଚାୟତର ବିଦ୍ୟୁତ ଉପଭୋକ୍ତାମାନେ ଉପକୃତ ହୋଇପାରିବେ ବୋଲି ସାଉଥକୋ ପକ୍ଷରୁ କୁହାଯାଇଛି। ପୁରୀ ଜିଲ୍ଲା ବାର୍ ଆସୋସିଏସନର ସାଧାରଣ ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ସଭାପତି, ଉପସଭାପତି, ସାଧାରଣ ସମ୍ପାଦକ, ସହ ସମ୍ପାଦକ ଏବଂ କାର୍ଯ୍ୟକାରୀ ସଦସ୍ୟ ପଦବୀ ପାଇଁ ନିର୍ବାଚନ କରାଯାଇଛି। ବାର୍ ଆସୋସିଏସନର ସଦସ୍ୟମାନେ ଭୋଟ ଦେଇଛନ୍ତି। ନିର୍ବାଚନରେ ବିଜୟୀ ପ୍ରାର୍ଥୀମାନେ ଏକ ବର୍ଷ ପାଇଁ ଦାୟିତ୍ୱରେ ରହିବେ ବୋଲି ନିର୍ବାଚନ ଅଧିକାରୀ ସୂଚନା ପ୍ରଦାନ କରିଛନ୍ତି।
ପୋଲସରା ବ୍ଲକର ରତନୀ ମନ୍ଦିରଠାରେ ବିଜେପିର ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଲଙ୍ଗଳେଶ୍ୱର ମନ୍ଦିରଠାରେ ଏକ ବାଇକ୍ ଏବଂ କାର୍ ର୍ୟାଲି ବାହାରି ରତନୀ ଠାକୁରାଣୀ ମନ୍ଦିରରେ ପହଞ୍ଚିଥିଲା। ଏହାପରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଆଗାମୀ 2019 ନିର୍ବାଚନରେ ବିଜେପି ଅଦ୍ଭୁତପୂର୍ବ ସଫଳତା ପାଇବ ବୋଲି କର୍ମୀମାନେ ବୈଠକରେ ମତ ରଖିଥିଲେ। ବୈଠକରେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟଙ୍କ ସହ ବହୁ କର୍ମୀ ଉପସ୍ଥିତ ଥିଲେ। ପାରଳାଖେମୁଣ୍ଡି ଜଗନ୍ନାଥ ମନ୍ଦିର ପରିସରରେ ସାଂସ୍କୃତିକ ଅନୁଷ୍ଠାନ ଭକ୍ତି ସଙ୍ଗୀତ ସଂସଦର ଭଜନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏଥିରେ କେ ସୂର୍ଯ୍ୟରାଓ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମାରୋହର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ଖ୍ୟାତି ଅର୍ଜନ କରିଥିବା ନାରାୟଣ ପଟ୍ଟନାୟକ, ମୀନାକ୍ଷୀ ସାହୁ, ସ୍ନିଗ୍ଧାରାଣୀ ମିଶ୍ରଙ୍କୁ ସମ୍ମାନିତ କରାଯାଇଥିଲା। ପରେ ସଙ୍ଗୀତ ନିର୍ଦ୍ଦେଶକ ପ୍ରଶାନ୍ତ ପାଢ଼ୀ, ବେତାର ସଙ୍ଗୀତ ନିର୍ଦ୍ଦେଶକ ରଘୁନାଥ ପାତ୍ର ଏବଂ କଳାକାର ଅସୀମା ପଣ୍ଡାଙ୍କ ସହ ଅନ୍ୟ କଳାକାରମାନେ ଭଜନ ପରିବେଷଣ କରିଥିଲେ। ଯେ ଉଦୟଗିରି କଳିଙ୍ଗା ଘାଟିରେ ଏକ ଜେସିବି ବୋଝେଇ ଟ୍ରକ୍ ଗାର୍ଡ ୱାଲ୍ରେ ଧକ୍କା ହେବା ଫଳରେ ଜଣଙ୍କ ମୃତ୍ୟୁ ଘଟିଛି ଏବଂ ଅନ୍ୟ ଜଣେ ଆହତ ହୋଇଛନ୍ତି। ଗାଡ଼ିଟି ରାୟପୁରରୁ ବ୍ରହ୍ମପୁରକୁ ଯାଉଥିଲା। ଏହି ଦୁର୍ଘଟଣାରେ ଡ୍ରାଇଭରଙ୍କ ମୃତ୍ୟୁ ଘଟିଥିବା ବେଳେ ଗୁରୁତର ଆହତ ହେଲ୍ପରକୁ ଜି ଉଦୟଗିରି ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଚଳାଇଛି। ବଲାଙ୍ଗୀର ସାମ୍ବାଦିକ ଭବନଠାରେ ବାଳକୃଷ୍ଣ କରଙ୍କର 130ତମ ଜୟନ୍ତୀ ପାଳିତ ହୋଇଯାଇଛି। ମାତୃଭୂମି ପ୍ରଚାର ସମିତି ପକ୍ଷରୁ ଆୟୋଜିତ ଏହି ସମାରୋହରେ 5 ଜଣଙ୍କୁ ମାତୃଭୂମି ସମ୍ମାନରେ ସମ୍ମାନିତ କରାଯାଇଥିଲା। ପୁରୀରେ ଚୈତ୍ର ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ହେଉଥିବା ପାରମ୍ପରିକ ସାହି ଯାତ୍ରାରେ ପରଶୁରାମ ନୃତ୍ୟ ମୁଖ୍ୟ ଆକର୍ଷଣ ପାଲଟିଛି। ହରଚଣ୍ଡୀ ସାହି ଆଖଡ଼ାରୁ ପରଶୁରାମ ସାଜସଜ୍ଜା ହୋଇ ପଟୁଆରରେ ବାହାରି ନୃତ୍ୟ ପରିବେଷଣ କରିଛନ୍ତି। ପରଶୁରାମଙ୍କ ସହ ନାଗାମେଢ଼, ସମରକଳା ଆଦି ପ୍ରଦର୍ଶିତ ହୋଇଛି। ସେହିପରି ହରଚଣ୍ଡୀ ସାହି ଆଖଡ଼ାର ସଦସ୍ୟମାନେ ନୃତ୍ୟ ପ୍ରଦର୍ଶନ କରିବାର ପରମ୍ପରା ରହିଛି। ଭୁବନେଶ୍ୱର ଜୟଦେବ ଭବନରେ ଅନୁଷ୍ଠିତ ହୋଇଯାଇଛି ଜୈନ ଧର୍ମର ପ୍ରାସଙ୍ଗିକତା ସମ୍ପର୍କିତ ଆଲୋଚନା ଚକ୍ର। ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର ଜୈନ ଚେୟାର ଏବଂ ଅଣୁବ୍ରତ ସମିତିର ମିଳିତ ଆନୁକୂଲ୍ୟରେ ଏହି ଆଲୋଚନା ଚକ୍ରର ଆୟୋଜନ କରାଯାଇଥିଲା। ଏଥିରେ ସଂସ୍କୃତି ବିଭାଗ କମିଶନର ମନୋରଞ୍ଜନ ପାଣିଗ୍ରାହୀ ଯୋଗଦେଇ କହିଥିଲେ, ବିଶ୍ୱବିଦ୍ୟାଳୟ ସ୍ତରରେ ଜୈନ ଧର୍ମ ସମ୍ପର୍କିତ ପାଠ୍ୟକ୍ରମର ପ୍ରଚଳନର ଆବଶ୍ୟକତା ରହିଛି। ଏହାସହ ଭାରତର ପ୍ରାଚୀନ ସାହିତ୍ୟ, ସଂସ୍କୃତି, ସ୍ଥାପତ୍ୟ ସମ୍ପର୍କୀୟ ଗବେଷଣା କ୍ଷେତ୍ରରେ ଆଜିର ଯୁବପିଢ଼ି ଆଗ୍ରହ ଦେଖାଇବାର ଆବଶ୍ୟକତା ରହିଥିବା ମତ ପ୍ରକାଶ ପାଇଥିଲା। ଅଶାନ୍ତ ଭଦ୍ରକରେ ଶାନ୍ତି ଫେରାଇ ଆଣିବାକୁ ଜୋରଦାର ଉଦ୍ୟମ। ଡେରା ପକାଇଛନ୍ତି ଗୃହ ସଚିବ ଏବଂ ପୋଲିସ ଡିଜି। ଶାନ୍ତି ପାଇଁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସମେତ ବିଭିନ୍ନ ନେତାମାନେ। ସୋସିଆଲ ମିଡିଆରେ ଆପତ୍ତିଜନକ ଧାର୍ମିକ ମନ୍ତବ୍ୟକୁ ନେଇ ଅଶାନ୍ତ ହୋଇପଡ଼ିଛି ଭଦ୍ରକ। ଗତକାଲି ଶାନ୍ତି କମିଟି ବୈଠକ ବିଫଳ ହେବା ପରେ ସହରରେ ପୁଣି ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଫଳରେ ଗତକାଲି ପ୍ରଶାସନ ପକ୍ଷରୁ ଲାଗୁ ହୋଇଥିବା କର୍ଫ୍ୟୁକୁ ଆଜି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବଳବତ୍ତର ରଖାଯାଇଛି। ଭଦ୍ରକରେ ଗୃହ ସଚିବ ଅସିତ ତ୍ରିପାଠୀ ଓ ପୋଲିସ ଡିଜି କେବି ସିଂ ଏବଂ ଆରଡିସି ଏବିଓତା ପ୍ରମୁଖ ରହି ସ୍ଥିତିର ଅନୁଧ୍ୟାନ କରୁଛନ୍ତି। ଗତକାଲି ଉତ୍ତ୍ୟକ୍ତ ଲୋକେ ରାସ୍ତା ରୋକ କରିବା ସହ ପୋଲିସ ଗାଡ଼ି ଭଙ୍ଗାରୁଜା କରିଥିଲେ। କିଛି ଦୋକାନରେ ଆନ୍ଦୋଳନକାରୀ ନିଆଁ ଲଗାଇ ଦେଇଥିଲେ। ନିଆଁ ଲିଭାଇବାକୁ 18ଟି ଦମକଳକୁ ନିୟୋଜିତ କରାଯାଇଥିଲା। ପରିସ୍ଥିତିକୁ ନିୟନ୍ତ୍ରଣ ପାଇଁ କିଛି ଅଞ୍ଚଳରେ 144 ଧାରା ମଧ୍ୟ ବଳବତ୍ତର ରହିଛି। ସହରରେ ଅଶାନ୍ତି ସୃଷ୍ଟି କରିବା ଅଭିଯୋଗରେ ପୋଲିସ ଉଭୟ ଗୋଷ୍ଠୀର 28 ଜଣଙ୍କୁ ଅଟକ ରଖିଛି। ସହରର ବିଭିନ୍ନ ଗଳିକନ୍ଦିରେ ପୋଲିସ ପଇଁତରା ମାରୁଛି। 18 ପ୍ଲାଟୁନ୍ ଫୋର୍ସ ସାରା ସହରରେ ମୁତୟନ ଅଛନ୍ତି।
ଭଦ୍ରକରେ କାଲି 8ଟା ପରେ ସେ no incident is reported. Neither has taken place. Some looting of shops and burning of shops were reported, that has been brought under control. National highway is clear, all vehicles are moving. No loss to the life, no loss to the life, no group clash, nothing that sort of happened. Only some arson has taken place and looting, and that we are taking care of and we are managing. This whole Bhadrak town has been divided into 5 sectors, and in each sector one GO is there. All religious places have been put under the static force. They are under, we are guarding that.
And sector officer are responsible in their area. They are reporting hourly to the control room. Similarly, National Highway has been divided into three sectors, and all the three sectors has been given to AGO. They are doing patrol and ensuring that the National Highway is free. We are getting full cooperation from the public. Curfew has been imposed, and for some times more it will continue.
Sir, ଏଇଟା କେତେ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ? ଲୋକମାନଙ୍କୁ ଆପଣ କ'ଣ ଅପିଲ କରିବେ?
ନାଇଁ, ମୁଁ ସମସ୍ତଙ୍କୁ ଅପିଲ କରୁଛି କି ସେମାନେ, Bhadrak has a good tradition of the maintaining communal harmony, and ମୁଁ ସମସ୍ତେ ସେ ଅପିଲ କରିବି କି they should maintain communal harmony and ସେମିତି କିଛି ସୋଶାଲ ମିଡ଼ିଆ ୟା ଅନ୍ୟ ମିଡ଼ିଆ ୟା ଅନ୍ୟ ର୍ୟୁମରରେ ସେମାନେ ନ ଯାଆନ୍ତୁ। They can verify thing and they should cooperate and try to restore the normalcy.
ବର୍ତ୍ତମାନ କେତେ ଫୋର୍ସ ଅଛନ୍ତି ଟାଉନରେ? କେତେ ଫୋର୍ସ ଡେପ୍ଲଏଡ୍ କରାଯାଇଛି? ସେମାନେ କେମିତି ପେଟ୍ରୋଲିଂ ଚାଲିଛି?
ଫୋର୍ସ ପାଖାପାଖି about 35 platoon ଆସିଯାଇଛି and similarly commandant ISP rank ରେ 10ଟା ଅଫିସର ଅଛନ୍ତି। ଆମମାନେ କ୍ୟାମ୍ପ କରୁଛି। ଫୋର୍ସ ତରଫରୁ କିଛି ଅସୁବିଧା ନାହିଁ।
ଆପଣଙ୍କ ସହିତ ଆଉ କେଉଁ କେଉଁମାନେ ସିନିୟର ଅଫିସର ଅଛନ୍ତି ଷ୍ଟେଟ୍ ଲେଭେଲ୍?
ଅଛନ୍ତି, ବହୁତ ଲୋକ ଅଛନ୍ତି।
Sir, okay.
ଶେଷ ହେଲା ବିଶିଷ୍ଟ ଓଡ଼ିଶୀ ଭଦ୍ରକର ସ୍ଥିତି ବିଷୟରେ ଆପଣ ଶୁଣୁଥିଲେ ରିଜିଙ୍କ ଠାରୁ। ଯିବା ପରବର୍ତ୍ତୀ ଖବରକୁ। ଶେଷ ହେଲା ବିଶିଷ୍ଟ ଓଡ଼ିଶୀ ନୃତ୍ୟଗୁରୁ କେଳୁଚରଣ ମହାପାତ୍ରଙ୍କର ତ୍ରୟୋଦଶ ଶ୍ରାଦ୍ଧ ବାର୍ଷିକୀ ଅବସରରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସଂସ୍କରଣମ୍। ଗୁରୁ କେଳୁଚରଣ ଓଡ଼ିଶୀ ଗବେଷଣା କେନ୍ଦ୍ର ସୃଜନ ଏବଂ ଆର୍ଟଭିଜନ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ତାଙ୍କର ଶିଷ୍ୟ ଶିଷ୍ୟାମାନେ ଓଡ଼ିଶୀ ନୃତ୍ୟରେ ଶ୍ରଦ୍ଧାଞ୍ଜଳି ଦେଇଥିଲେ ଗୁରୁ କେଳୁଚରଣଙ୍କୁ। ଶୁକ୍ରବାର ସନ୍ଧ୍ୟାରେ ରବୀନ୍ଦ୍ର ମଣ୍ଡପରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସୃଜନ ନୃତ୍ୟ ଅନୁଷ୍ଠାନର ନୃତ୍ୟଶିଳ୍ପୀମାନେ ମାଧବ ଭଜନ, ସମକଳା, ଅର୍ଦ୍ଧନାରୀଶ୍ୱର, ବନ୍ଦେ ମାତରମ୍ ଏବଂ ସିନ୍ଥେସିସ୍ ପ୍ରଭୃତି ପରିବେଷଣ କରିଥିଲେ। ଜଗତସିଂହପୁର ଜିଲ୍ଲା ଓକିଲ ସଂଘର କର୍ମକର୍ତ୍ତା ନିର୍ବାଚନ ଶେଷ ହୋଇଛି। ନିର୍ବାଚନରେ ସଭାପତି ଭାବରେ ବନବିହାର ଶତପଥୀ ଏବଂ ସାଧାରଣ ସମ୍ପାଦକ ଭାବରେ ରବୀନ୍ଦ୍ର କୁମାର ସ୍ୱାଇଁ ନିର୍ବାଚିତ ହୋଇଛନ୍ତି। ସେହିପରି ଉପସଭାପତି ଭାବେ ଦେବେନ୍ଦ୍ରନାଥ ସ୍ୱାଇଁ ଏବଂ ସହ ସମ୍ପାଦକ ଭାବେ ନରେଶ ଦାସ ଏବଂ କୋଷାଧ୍ୟକ୍ଷ ଭାବେ ଚନ୍ଦ୍ରଶେଖର ନାୟକ ନିର୍ବାଚିତ ହୋଇଛନ୍ତି। ଏହି ନିର୍ବାଚନରେ ବିଭିନ୍ନ ପଦବୀ ପାଇଁ ମୋଟ 17 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଥିଲେ। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ନାନକେରା ଗାଁରୁ ଏକ ହରିଣ ଛୁଆକୁ ଉଦ୍ଧାର କରାଯାଇଛି। ଖାଦ୍ୟ ଅନ୍ୱେଷଣ ବେଳେ ହରିଣ ଛୁଆଟି ପୋଖରୀରେ ଖସି ପଡ଼ିଥିବାର ଦେଖି ଲୋକେ ବନ ବିଭାଗକୁ ଖବର ଦେଇଥିଲେ। ଏହି ଖବର ପାଇ ବନ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ହରିଣଟିକୁ ଉଦ୍ଧାର କରିଥିଲେ। ତେବେ ହରିଣଟିର ପ୍ରାଥମିକ ଚିକିତ୍ସା ପରେ ତାକୁ ଜଙ୍ଗଲରେ ଛାଡ଼ି ଦିଆଯିବ ବୋଲି ବନ ବିଭାଗ ତରଫରୁ ସୂଚନା ମିଳିଛି। କେନ୍ଦୁଝର ବଲାଣୀସ୍ଥିତ ଆର୍ୟା ଷ୍ଟିଲ୍ରେ ଦୁର୍ଘଟଣା। ପ୍ଲାଣ୍ଟ ଭିତରେ ବିସ୍ଫୋରଣ ଘଟିଥିବା ସୂଚନା ମିଳିଛି। ଏଥିରେ 3 ଜଣ ଶ୍ରମିକ ଆହତ ହୋଇଛନ୍ତି। ସେମାନଙ୍କୁ ସ୍ଥାନୀୟ ସେଲ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅନ୍ୟ 2 ଜଣ ଶ୍ରମିକ ନିଖୋଜ ଥିବା କୁହାଯାଉଛି। ତେବେ ଦୁର୍ଘଟଣାର ପ୍ରକୃତ କାରଣ ଜଣାପଡ଼ିନାହିଁ। ନବକଳେବର ଯାତ୍ରା ସମୟରେ ନିର୍ମାଣ ହୋଇଥିବା ପୁରୀ ଜିଲ୍ଲାର ସମଯାଜପୁର ଓଭରବ୍ରିଜ୍ ଏବେ ବିପଦରେ। ଓଭରବ୍ରିଜ୍ ନିର୍ମାଣରେ ବ୍ୟବହୃତ ବାଲିଭର୍ତ୍ତି ଜିଓ ବ୍ୟାଗ୍ରେ ନିଆଁ ଲାଗିବା ଯୋଗୁଁ ଆପ୍ରୋଚ୍ ରୋଡ୍ ସହ ରିଟର୍ଣ୍ଣିଂ ୱାଲ୍ ବିପଦ ସଂକୁଳ ଅବସ୍ଥାରେ ରହିଛି। ସ୍ଥିତିର ଅନୁଧ୍ୟାନ ପାଇଁ ଆଜି ବିଶେଷଜ୍ଞ ଟିମ୍ ଜିଓ ବ୍ୟାଗ୍ ପ୍ରଦାନ କରିଥିବା କମ୍ପାନୀ କର୍ତ୍ତୃପକ୍ଷ ଏବଂ ଜାତୀୟ ରାଜପଥ ବିଭାଗର ରିଜିଓନାଲ ମୁଖ୍ୟ ଧର୍ମାନନ୍ଦ ଷଡ଼ଙ୍ଗୀ ଘଟଣାସ୍ଥଳକୁ ଆସି ସ୍ଥିତି ଅନୁଧ୍ୟାନ କରିବେ। କିଭଳି ବ୍ରିଜ୍ ମଜବୁତ ହୋଇପାରିବ ସେ ନେଇ ଅନୁଧ୍ୟାନ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ନବକଳେବରରେ ଯାତ୍ରାଙ୍କୁ ସଫଳ କରିବା ପାଇଁ 600 କୋଟି ଟଙ୍କା ବିନିମୟରେ ପିପିପି ମୋଡ୍ରେ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ ନିର୍ମାଣ ହୋଇଥିଲା। ସମଯାଜପୁର ଓଭରବ୍ରିଜ୍ 30 କୋଟି ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଥିଲା। ଏହି ଓଭରବ୍ରିଜ୍ ମାତ୍ର 2 ବର୍ଷ ଭିତରେ 4 ଥର ମରାମତି ହୋଇସାରିଲାଣି। ଏନ୍ଏଚ୍ଏଆଇ ପକ୍ଷରୁ ବିଶେଷଜ୍ଞ ଟିମ୍ ଅନୁଧ୍ୟାନ କରିବା ପରେ ଏହାର ମରାମତି କାର୍ଯ୍ୟ କିଭଳି ଭାବେ କରାଯିବ ତାହାର ନିଷ୍ପତ୍ତି ନିଆଯିବ। କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସିଡିଏମ୍ଓଙ୍କ କାର୍ଯ୍ୟାଳୟରେ ନିଆଁ ସର୍ଟ ସର୍କିଟ୍ ଯୋଗୁଁ ପ୍ୟାନେଲ ବୋର୍ଡରେ ଅଗ୍ନିକାଣ୍ଡ ଘଟିଥିବା ଯାହା ସୂଚନା ମିଳୁଛି। ତେବେ ଏଥିରେ ବିଶେଷ କିଛି କ୍ଷୟକ୍ଷତି ହୋଇନାହିଁ। ଡାକ୍ତରଖାନା କର୍ମଚାରୀଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଏକ ବଡ଼ ଧରଣର ବିପଦକୁ ଟାଳି ଦିଆଯାଇଛି। ଏହି ଖବର ପାଇ ଦମକଳ ବାହିନୀ ପହଞ୍ଚି ନିଆଁ ଲିଭାଇଥିଲା।
ସେ ପ୍ୟାନେଲ୍ ବୋର୍ଡ଼ ପାଇଁ ଟିକେ ସର୍ଟ ସର୍କିଟ୍ ହେଲା। ଆମର ଇଲେକ୍ଟ୍ରିସିଆନ୍ ଆଉ ଆମର ସିକ୍ୟୁରିଟି ପର୍ସନାଲ୍ ଯେଉଁ ଆମର ଫାୟାର ଏକ୍ସଟିଂଗୁଇସର ୟୁଜ୍ କରି ତାକୁ କଣ୍ଟ୍ରୋଲ କଲେ। ବର୍ତ୍ତମାନ ପାଇଁ କିଛି ଅସୁବିଧା ନାହିଁ।
ଆଜ୍ଞା, ଯେଉଁ CDM ଅଫିସରେ ମେନ୍ ପାନେଲ ବୋର୍ଡ଼ ଯେଉଁଟା, ସେଥିରେ ଆପଣଙ୍କର ନିଆଁ ଲାଗିଯାଇଥିଲା ସର୍ଟ ସାର୍କିଟ୍ ହେଇକି। କାହିଁକି ଆପଣଙ୍କର ଏବେ ତ ଖରାଦିନ, ତେଣୁ ଏସି ଗୁଡ଼ାକ ଚାଲୁଛି, ସବୁ ଫ୍ୟାନ୍ ଚାଲୁଛି, ତେଣୁ ସେଥିରେ ଗରମ ହେଇକି ନିଆଁ ଲାଗିଥିଲା। ଯେହେତୁ ଆମେ ଦୁଇ ପର୍ଯ୍ୟାୟ ଧରିକି ଆମେ ଏଠି ଟ୍ରେନିଂ ଦେଇଥିଲୁ, ତେଣୁ ସେ ଟ୍ରେନିଂ ଆଜି କାମ ଦେଇଛି। ଲୋକ ସବୁ ତାର ଅପରେଟ୍ ସିଷ୍ଟମ ଏକ୍ସଟିଂଗୁଇସର ଜାଣିଥିଲେ, ତେଣୁ ଆମେ ଆସିବା ପୂର୍ବରୁ ନିଆଁକୁ ଆୟତ୍ତ କରିଦେଇଥିଲେ। ତେଣୁ ଏବେ ସେମିତି କିଛି ପାନିକ୍ ହେବାର କିଛି ଆବଶ୍ୟକତା।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ପୂର୍ବାଞ୍ଚଳ ରେଞ୍ଜ ମଉଳା ଭଣଜା ଜଙ୍ଗଲଗୁଡ଼ି ପୋଖରୀଠାରେ ହାତୀଛୁଆର ମୃତଦେହ ଉଦ୍ଧାର କରିଛି ବନ ବିଭାଗ। ବନ ବିଭାଗ କାମାକ୍ଷାନଗର ପଶୁ ଚିକିତ୍ସା ଅଧିକାରୀଙ୍କୁ ନେଇ ହାତୀଛୁଆର ପୋଷ୍ଟମର୍ଟମ କରାଯାଇଛି। ତେବେ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ହାତୀ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ଏସିଏଫ୍ଓ କହିଛନ୍ତି।
ବିଶ୍ୱ ସ୍ୱାସ୍ଥ୍ୟ ଦିବସରେ ଭୁବନେଶ୍ୱର ମହାନଗର ନିଗମ ଏବଂ ହାଇଦ୍ରାବାଦର Krishna Institute of Medical Science ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଏହାରି ଅନୁସାରେ ଆସନ୍ତା 4 ବର୍ଷ ମଧ୍ୟରେ ଭୁବନେଶ୍ୱରରେ ଗାଢ଼ଗଡ଼ରେ ପିପିପି ମୋଡ୍ରେ 550 ଶଯ୍ୟା ବିଶିଷ୍ଟ ଏକ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ପ୍ରତିଷ୍ଠା ହେବ। ପ୍ରାୟ 5 ଏକର ଜମିରେ ନିର୍ମିତ ଏହି ହସ୍ପିଟାଲ ପାଇଁ ଖର୍ଚ୍ଚ ହେବ 425 କୋଟି ଟଙ୍କା। ଏଥିପାଇଁ ହାଇଦ୍ରାବାଦର କିମ୍ସକୁ ବିଏମ୍ସି ପକ୍ଷରୁ ଜମି, ଜଳ ଓ ବିଦ୍ୟୁତ୍ ଯୋଗାଇ ଦିଆଯିବ। ଏହି ହସ୍ପିଟାଲରେ 27% ବିପିଏଲ୍ ହିତାଧିକାରୀଙ୍କୁ ମାଗଣା ଚିକିତ୍ସା ସୁବିଧା ମିଳିବ। ଏଥିସହ କପିଳପ୍ରସାଦରେ ଥିବା ବିଏମ୍ସି ସ୍ୱାସ୍ଥ୍ୟକେନ୍ଦ୍ରକୁ ପୁନରୁଦ୍ଧାର କରି 100 ଶଯ୍ୟା, ବ୍ରହ୍ମେଶ୍ୱର ପାଟଣାରେ 40 ଶଯ୍ୟା, ରସୁଲଗଡ଼ ଜିଜିପି କଲୋନୀରେ 40 ଶଯ୍ୟା ଏବଂ ଭରତପୁରରେ 30 ଶଯ୍ୟା ବିଶିଷ୍ଟ ହସ୍ପିଟାଲ କରାଯିବ ବୋଲି ସୂଚନା ଦିଆଯାଇଛି। ଏସବୁରେ ବିପିଏଲ୍ କାର୍ଡଧାରୀ ରୋଗୀଙ୍କୁ 80% ରିହାତି ମିଳିବ। ଆସନ୍ତା 6 ମାସ ମଧ୍ୟରେ ଏହି ହସ୍ପିଟାଲର ପ୍ରାଥମିକ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ବୋଲି ସୂଚନା ମିଳିଛି। ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ odishatv.in। ନମସ୍କାର।